Welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ ବ୍ରେକଫାଷ୍ଟ ବନେଇବି ଯାଉଛି। କ'ଣ ବନେଇବି, ଆସନ୍ତୁ ଦେଖିବା। ଦେଖିଲି ଓ ଟିକିଲି ଆଇଲା। କ'ଣ ଇଏ? କାହିଁକି? ଚାଲନ୍ତୁ ଯିବା ବନେଇବା। ମୋ ଟିକିଲି କିଏ ନେଲା? କାହିଁକି? ହେଇ ଦେ ମୋ ଟିକିଲି ଦେ, ଦେ ମୋ ଟିକିଲି। ଆରେ ଦେ ମୋ ଟିକିଲି ଦେ, ମୋ ଟିକିଲି ଦେ, ମୋ ଟିକିଲି ଦେ, ଦେ ମୋ ଟିକିଲି। ଭାଙ୍ଗିଯିବ। ମୁଁ ଏବେ ଇପି ବନେଇବି। ତ ଇପି ପାଇଁ ଆଳୁ, ଟମାଟୋ, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଏଠି ଗୋଟା ଅଣ୍ଡା ନେଇଛି 6ଟା କଞ୍ଚା ଅଣ୍ଡା ଆଉ ଇପି। ତ ଏବେ ତେଲ ତାତିଗଲାଣି, ତ ଟିକେ ସୋରିଷ ପକାଇଲି। ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା ପକାଇଲି, ତାପରେ ପିଆଜ ପକାଇଲି। ଏଟାକୁ ଟିକେ ଭଲସେ ଭାଜିଦେବା। ଏବେ ପିଆଜ ଭାଜି ହେଇଗଲାଣି, ତ କ୍ୟାପ୍ସିକମ୍ ଟିକେ ପକାଇକି ଭାଜିଦେବା। ତାପରେ ଆଳୁ ପକାଇଲି, ଏଟାକୁ ଭଲସେ ଗୋଳେଇ ଦେବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ମୁଁ ଲଙ୍କା ଗୁଣ୍ଡ ବହୁତ କମ୍ ପକାଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ପକାଇଛି। ତ ଏଇଟାକୁ ଗୋଳେଇକି ମୁଁ ଢାଙ୍କିଦେଲି ଟିକେ ସିଝିବା ପାଇଁ। ଅଧା ସିଝା ହେଇଗଲା ପରେ ଟମାଟୋ ପକାଇଲି। ଏଇଠି ମୁଁ ଅଣ୍ଡା ଭୁଜିଆ କରିବା ପାଇଁ ଅଣ୍ଡା ଭାଙ୍ଗି ଦେଇଛି। ଅଣ୍ଡାରେ ଟିକେ ହଳଦୀ ପକାଇଲି କଲର୍ ପାଇଁ, ଆଉ ଟିକେ ଲୁଣ। ତ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବି। ଏଠି ମିକ୍ସ ହେଇଗଲାଣି। କଡ଼େଇରେ ତେଲ ପକାଇଲି, ଟିକେ ଜିରା ପକାଇଲି ବାସ୍ନା ପାଇଁ। ତ ଏବେ ସେଇ ଯେଉଁ ମିକ୍ସ କରିଥିଲି ସେଟାକୁ ଗୋଳେଇଦେଲି। ମୁଁ ଏଠି ପିଆଜ କିଛି ପକାଇନି, କାହିଁକିନା ସେପଟେ ଇପିରେ ପକାଇଛି। ତ ଏଠି ଯେଉଁ ଭୁଜିଆକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେଲି। ଏଇଠି ପରିବା ମୋର ସିଝିଗଲାଣି, ତ ମୁଁ ଏଥିରେ ଟିକେ ପାଣି ପକାଇଦେଲି। ପାଣି ପକାଇଲା ପରେ ଇପି ପକାଇଲି। ତାପରେ ଇପିରେ ଯେଉଁ ମସଲା ଥିଲା ସେଟା ଏବେ ପକାଇଦେଲି। ପକାଇକି ଭଲସେ ତାକୁ ମିକ୍ସ କରିଦେଲି। ତାପରେ ଏବେ ଟିକେ ସିଝିବା ପାଇଁ ଇପିକୁ ଘୋଡ଼େଇ ଦେଲି। ଏବେ ଅଧା ସିଝା ହେଇଗଲାଣି, ତ ମୁଁ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ପକାଇଲି। ଏଟାକୁ ଭଲସେ ମିକ୍ସ କଲା ପରେ ଯେଉଁ ଅଣ୍ଡା ଭୁଜିଆ କରିଥିଲି ସେଇଟାକୁ ପକାଇକି ଗୋଳେଇ ଦେଲି ଆଉ ଟିକେ ଘୋଡ଼େଇ ଦେବାକୁ। ଏବେ ମୋର ଇପି ହେଇଗଲା। ଏଇଠି ଆମର ଦିନସାରା କାମ ସରିଲା ପରେ ରାତିକୁ ଟିକେ ଖ୍ରୀଷ୍ଟମାସ ପାଇଁ ସପିଂ ପାଇଁ ପଳେଇ ଆସିଛୁ। ତ ସେ ଖ୍ରୀଷ୍ଟମାସ ଟ୍ରି ଆଉ କ'ଣ ଟିକେ ଗିଫ୍ଟ ଲଗାଇବା ପାଇଁ ନେଉଛୁ। ଏଇଠି ମୋଟୁ ରେଡ଼ି କରୁଛନ୍ତି ଟ୍ରି। ଆମର ଟ୍ରି ଅଲମୋଷ୍ଟ ରେଡ଼ି। ଏଇଠି ମୁଁ ଟ୍ରିକୁ ଡେକୋରେଟ୍ କରୁଛି। ଆମର ଖ୍ରୀଷ୍ଟମାସ ଟ୍ରି ରେଡ଼ି। ଏଇଠି ଆମର ସାନ୍ତା ଗିଫ୍ଟ ଦେଉଛନ୍ତି, ପୁଣି ଗିଫ୍ଟକୁ ନେଇଯାଉଛନ୍ତି ମାଗିକି।
କଣ କହୁଛନ୍ତି ଛୁଆ? ଗାଡ଼ି ଖେଳୁ ଦିଦି, ତୁ ଖାଇବୁ, ମିଶିକି ଖା। ଇଏ କଣ ମାମା କରୁଛୁ? କାହିଁକି ପଳଉଛ କି? ଦିଦି ଆସ, ଡାକେ। ଆସୁନି, ଆସିବ।